ଆମର ଏଇଟା କେଉଁ ସଂଘ ତରଫରୁ ଧର୍ମଘଟ କରାଯାଉନି। ଏଇଟା ଅଲ୍ ଇଣ୍ଡିଆ ଧର୍ମ ଷ୍ଟ୍ରାଇକ୍ ଚାଲିବ। ଏଇଟା ହେଉଛି ଆମର, ଆମେ ଯେଉଁ ସରକାର ନିୟମ କଲେ, ସେ ନିୟମରେ କିଏ ତ କାହାକୁ ଜାଣି ଶୁଣିକି ଆକ୍ସିଡେଣ୍ଟ କରିକି ଲୋକଙ୍କୁ ମାରୁନି ନା। ଆମେ ଲୋକଟାକୁ ସେଭ୍ କରି ନେଇ ବଞ୍ଚେଇକି ଦେଲା ବେଳକୁ ଲୋକ ଆମକୁ ବାଡ଼େଇକି ମାରି ଦେଇଥିବେ। ଆମେ କାହାକୁ ସେଭ୍ କରି ନେଇ ବଞ୍ଚେଇବୁ? ବଞ୍ଚେଇ ପାରିବୁ କି? ବଞ୍ଚେଇ ପାରିବୁନି। ସରକାର ଆଲକୋହଲ ଭାଟି ବନ୍ଦ କରୁନାହାନ୍ତି। ସରକାର ଯିଏ ଆଲକୋହଲ ଖାଇକି କରୁଛି, ତା ଲାଇସେନ୍ସ କ୍ୟାନସଲ୍ କରନ୍ତୁ, ତାକୁ 10 ବର୍ଷ ଜେଲ୍ କରନ୍ତୁ। ଆଉ ଯିଏ ସାଧାରଣତଃ ଯେଉଁ ଡ୍ରାଇଭର ମାନେ ଭଲ ଡ୍ରାଇଭର ଯିଏ ଚଲାଉଛନ୍ତି ଗାଡ଼ି, ଆଲକୋହଲ ଫାଲକୋହଲ ତାଙ୍କର କିଛି ନାହିଁ, ତାକୁ ସିଏ ଗୋଟେ ଗାଡ଼ି ଆସିକି ତାଙ୍କୁ ବାଡ଼େଇବ, ସେ ଡ୍ରାଇଭରଟି ଯିବ ଜେଲ୍ କି ନହେଲେ ସେ ଡ୍ରାଇଭରଟି ଓହ୍ଲେଇକି ସେ ଲୋକଟାକୁ ସେଭ୍ କଲାବେଳକୁ ତାକୁ ଲୋକ ବାଡ଼େଇକି ମାରିଦେଇଥିବେ। ସେ ଲୋକଟି ଯିବ, ଡ୍ରାଇଭର ନ ଯଦି ଦୌଡ଼ିକି ପଳେଇଲା, ଡ୍ରାଇଭର 10 ବର୍ଷ ଜେଲ୍ ଯିବ, 7 ଲକ୍ଷ ଟଙ୍କା ଦେବ। ଆମ ପାଖେ ଆଜ୍ଞା ଯଦି 7 ଲକ୍ଷ ଟଙ୍କା ଥାନ୍ତା, ଆମେ ପର ମାଲିକ ପାଇଁ କାହିଁ ଚାକିରି କରିଥାନ୍ତୁ? ଆମେ ତ ଗୋଟେ ପସରା ମେଲିକି ବସିକି ଗୁଜୁରାଣ ମେଣ୍ଟାନ କରନ୍ତୁ। ତେଣୁକରି ଆମ ସଂଘ ତରଫରୁ କୌଣସି, ଆମ ସଭାପତି କହିଛନ୍ତି, ଧର୍ମଘଟ ନାହିଁ, କାହା ସାଙ୍ଗେ ଜୋର ଜୁଲୁମ ନାହିଁ, କେହି ବିନା ଅର୍ଥରେ କାହା ସାଙ୍ଗେ ଝାମେଲା କରିବେନି। କିନ୍ତୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆମେ ଆମର ସୁରକ୍ଷା ନିଜେ ହାତରେ ଆମେ ରଖିବୁ। ଆମେ ଗାଡ଼ି ଚଲେଇବୁ ନାହିଁ। ଆମେ କାଲିଠୁ ଆଜ୍ଞା, ହଁ, ଅଲ୍ ଇଣ୍ଡିଆ ତ, ଅଲ୍ ଓଡ଼ିଶା କ'ଣ, ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ସବୁଆଡ଼େ ବନ୍ଦ ହେଲାଣି। କେବଳ ଆମର ଏଇଠି ଚାଲିଛି ଆଜି ଦିନଟା। କାଲିଠୁ ଆମେ ଷ୍ଟେରିଂ ଛାଡ଼, ଆମେ ଚଲେଇବୁ ନାହିଁ ଗାଡ଼ି। ଆମେ ପରପକ୍ଷେ ମୂଲ ଲାଗି 5 ଟଙ୍କା ରୋଜଗାର କରି ଆମେ ପିଲା ଛୁଆ ପୋଷିବୁ। ଗାଡ଼ି ଚଲେଇକି ଆମେ 10 ବର୍ଷ ଜେଲ୍ ଯିବୁ, 7 ଲକ୍ଷ ଟଙ୍କା ଦେବୁ। 7 ଲକ୍ଷ ଟଙ୍କା କେଉଁଠୁ ଆଣିବୁ ଆମେ? ଆମେ 7 ଲକ୍ଷ ଟଙ୍କା ପାଇଥିଲେ ଆମେ ତ ଗୋଟେ ପସରା ମେଲିକି ବିଜନେସ୍ କରିକି ଆମେ ଚଳିପାରନ୍ତୁ। ଆମେ କାହିଁ ପର ମାଲିକ ପାଇଁ ଚାକିରି କରିକି 2 ପଇସା 500 300 ଟଙ୍କା ରୋଜଗାର କରୁଛୁ? ଏ ନିୟମଟା ଠିକ୍ ନୁହଁ। ଯେଉଁମାନେ ଆଲକୋହଲ ଖାଇକି ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଏ ନିୟମଟା ପ୍ରତ୍ୟାହାର ହେବା ନିହାତି ଦରକାର। ଏଇ ନିୟମଟା ନୁହଁ, ଏଇଟା ଯଥାର୍ଥ ନିୟମ ସରକାର କରିନାହାନ୍ତି। ଯେଉଁମାନେ ଆଲକୋହଲ ପିଇ ଚଲାଉଛନ୍ତି ଗାଡ଼ି, ତାଙ୍କୁ ଲାଇସେନ୍ସ କ୍ୟାନସଲ୍ କରାଯାଉ, ତାଙ୍କୁ 10 ବର୍ଷ ଜେଲ୍ କରାଯାଉ। କିନ୍ତୁ ଆଲକୋହଲ ଭାଟି ବନ୍ଦ କରୁନାହାନ୍ତି ସାର୍ ସରକାର। ଚାହା ଦୋକାନରେ ଆଜ୍ଞା ମଦ, ପାନ ଦୋକାନରେ ମଦ, ସବୁ ଦୋକାନ ମଦ, ସେଇଟାକୁ କ'ଣ ଧରି ପାରୁନାହାନ୍ତି? ତାକୁ ବନ୍ଦ କରନ୍ତୁ। ସେମିତି ନାହିଁ, ସରକାର ଯେଉଁ ପର୍ଯ୍ୟନ୍ତ ନ କରିବ ସେ ପର୍ଯ୍ୟନ୍ତ ଚାଲିବ। ମୁଁ ଗାଡ଼ି ଚଲେଇବିନି। ଧର୍ମଘଟ ନାହିଁ, କାହା ସାଙ୍ଗେ ଗଣ୍ଡଗୋଳ ନାହିଁ, କାହାକୁ ବନ୍ଦ କରିବା ନାହିଁ। ମୁଁ ଗାଡ଼ି ଚଲେଇବିନି। ହବ, ଆମେ ମୂଲ ଲାଗିବୁ, ମୂଲ ଲାଗି 5 ଟଙ୍କା ରୋଜଗାର କରିବୁ, ମୂଲ ଲାଗି 5 ଟଙ୍କା ରୋଜଗାର କରିବୁ। ଯେଉଁମାନେ ଗାଡ଼ି ନ ଚଲାଉଛନ୍ତି, ସେମାନେ କ'ଣ ଚଳାଉନାହାନ୍ତି? ଗରିବ ଶ୍ରେଣୀ ଲୋକ ଚଳାଉନାହାନ୍ତି? ଆମେ ମୂଲ ଲାଗିବୁ, ପଇସା ରୋଜଗାର କରିବୁ। ଆଉ କ'ଣ ଉପାସ ରହି ମରିଯିବୁ? ମୂଲ ଲାଗି ପଇସା ରୋଜଗାର କରିବୁ। କାହିଁକି ଗାଡ଼ି ଚଲେଇକି କାହିଁକି 10 ବର୍ଷ ଭିତରେ ଆମ ପିଲା ଛୁଆଙ୍କୁ କିଏ ଚଳେଇବ? ସରକାର ଚଳେଇବେ ଆମ ପିଲା ଛୁଆଙ୍କୁ? ଆମେ 10 ବର୍ଷ ଭିତରେ ରହିବୁ। ଆମ ପାଇଁ କ'ଣ ସୁରକ୍ଷା ଦେଉନାହାନ୍ତି? ଆମ ପାଇଁ କିଛି ନାହିଁ।